ହ୍ୟାଲୋ ଏଭ୍ରିୱାନ୍, ୟୁଟ୍ୟୁବ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଲା ପନିର କାଜୁ ମସଲା। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ପନିର କାଜୁ ମସଲା। ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏବେ ଆସନ୍ତୁ ଆମେ କଢ଼େଇରେ ଅଳ୍ପ ପାଣି ନେବା। ଏହି ପାଣିରେ ଆମେ ପିଆଜ ଏବଂ କାଜୁକୁ ସିଝେଇବା। ପିଆଜ ଏବଂ କାଜୁ ସିଝି ହେଇସାରିଲା ପରେ ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିବା। ଏବେ ଦେଖନ୍ତୁ, ପିଆଜ ଏବଂ କାଜୁ ସିଝି ହେଇସାରିଲାଣି। ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ତାପରେ ଆମେ ଗୋଟେ ଗ୍ଲାସ୍ ପାଣିରେ ଏହି ପିଆଜ ଏବଂ କାଜୁକୁ ଧୋଇଦେବା। ଧୋଇ ହେଇସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେହି କଡ଼େଇରେ ଆମେ 4 ଚାମଚ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ଆମେ କାଜୁକୁ ଫ୍ରାଏ କରିବା। କାଜୁ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ପନିରକୁ ମଧ୍ୟ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର କାଜୁ ଫ୍ରାଏ ହେଇସାରିଲାଣି। ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା ଏବଂ ସେହି କଡ଼େଇରେ ଆମେ ପନିରକୁ ଫ୍ରାଏ କରିବା। ପନିରକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପନିର ହାଲକା ଫ୍ରାଏ ହେଇସାରିଲାଣି। ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏହି କଢ଼େଇରେ ଆମେ 5 ଚାମଚ ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା, 2ଟି ତେଜପତ୍ର ଏବଂ ଶୁଖିଲା ଲଙ୍କା 4ଟା। ତାପରେ ଆମେ କିଛି ଗୋଟା ମସଲା ନେବା। ଗୋଟା ମସଲାରେ 2ଟି ଡାଲଚିନି, ଗୋଲମରିଚ, ଲବଙ୍ଗ ଏବଂ ଗୁଜୁରାତି। ଏହାକୁ ଆମେ ତେଲରେ ହାଲକା ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା 3ଟି ଛୋଟ ପିଆଜ। ଏହାକୁ ଆମେ ତେଲରେ ଫ୍ରାଏ କରିବା। ଏହା ହାଲକା ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ଏହି ଅଦା ରସୁଣ ପେଷ୍ଟକୁ ଏହି ପିଆଜରେ ଆମେ ଫ୍ରାଏ କରିବା। ଏହା ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ ଏବଂ କାଜୁକୁ ଏହି ପିଆଜ, ଅଦା ରସୁଣ ସହିତ କଷିବା। କଷି ହେଇସାରିଲା ପରେ ସେଥିରେ କିଛି ଆମେ ଏଡ଼୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଆମେ କିଛି ସମୟ କଷିବା। ଏହି ମସଲା କଷି ହେଇସାରିଲା ପରେ ସେଥିରେ କିଛି ଆମେ ଏଡ଼୍ କରିବା ବିଲାତି। ବିଲାତି ମୁଁ ଏଠି ଗୋଟେ ନେଇଛି। ଏହି ବିଲାତିକୁ ଆମେ ମସଲା ସହିତ କିଛି ସମୟ କଷିବା। ତାପରେ ଆମେ ଏହାକୁ କଭର୍ କରିନେବା। ଏବେ ଦେଖିବା ଆମର ମସଲା କଷି ହେଇସାରିଲାଣି। ଦେଖନ୍ତୁ, ଆମର ମସଲା ପୁରା କଷି ହେଇସାରିଲାଣି। ମସଲାରୁ ତେଲ ବାହାରି ଆସିଲାଣି। ତାମାନେ ଆମେ ଏଠି ଜାଣିଲୁ ଯେ ଆମର ମସଲାଟା ପୁରାପୁରି କଷି ହେଇସାରିଲାଣି। ସେଥିରେ କିଛି ଆମେ ଏଡ଼୍ କରିବା ଘରେ ତିଆରି କରିଥିବା କ୍ରିମ୍କୁ। ଏହି ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଫ୍ରାଏ କରିଥିବା ପନିରକୁ ଏହି ମସଲା ସହିତ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି 500 ଗ୍ରାମର ପନିର ନେଇଛି। ଏହି ପନିରକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। କଭର୍ କରିନେଲେ ଯାହାଫଳରେ କି ଏହି ପନିରଟା ମସଲା ସହିତ ଭଲ ଭାବରେ କଷି ହେଇଯିବ। ଏବେ ଆମେ ଦେଖିବା ଯେ ପନିରଟା ମସଲା ସହିତ ପୁରା ଅବଜର୍ଭ ହେଇଗଲାଣି। ଏବେ ଦେଖନ୍ତୁ, ପନିରଟା ମସଲା ସହିତ ଭଲ ଭାବରେ କଷି ହେଇସାରିଲାଣି। ତାପରେ ଆମେ ଯେଉଁ ବାଉଲରେ କ୍ରିମ୍ ନେଇଥିଲୁ, ସେଇ ବାଉଲରେ ଆମେ ଅଳ୍ପ କିଛି ପାଣି ଦେବା। ତାପରେ ଆମେ କସ୍ତୁରୀ ମେଥିକୁ ଦେବା। କସ୍ତୁରୀ ମେଥି ଏହିପରି ହାତରେ କ୍ରସ୍ କରିକି ଦେବା। ତାପରେ କିଛି ଆମେ ଧନିଆ ପତ୍ର ଦେବା। ତାପରେ ଆମେ ଏଥିରେ ଏଡ଼୍ କରିବା ଗରମ ମସଲା ଏବଂ ଫ୍ରାଏ କରିଥିବା କାଜୁକୁ ଏଡ଼୍ କରିବା। ତାପରେ ଆମେ ଏହାକୁ ଗୋଳେଇ ଦେବା। ତାପରେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିବା। ଏବେ ଦେଖନ୍ତୁ, ଆମର ପନିର କାଜୁ ମସଲା ତିଆରି ହେଇଗଲାଣି। ଆସନ୍ତୁ ଆମେ ପନିର କାଜୁ ମସଲାକୁ ସର୍ଭ କରିବା। ଏହିପରି ଭାବରେ ଥରେ ପନିର କାଜୁ ମସଲା ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।